ମାଟ୍ରିକ ପରୀକ୍ଷା ବିଜ୍ଞାନ ପ୍ରଶ୍ନପତ୍ରରେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ଆଜି ପରୀକ୍ଷାରେ ସି ସେଟ୍ରେ ଆସିଥିବା ପ୍ରଶ୍ନରେ ୪ ମାର୍କର ପ୍ରଶ୍ନ କମ୍ ରହିଥିଲା। ତେବେ ଏହାଦ୍ୱାରା ପିଲାଙ୍କର ମାର୍କରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ମୂଲ୍ୟାୟନ କମିଟି ଏନେଇ ବିଚାର ବିମର୍ଶ ପରେ ନିଷ୍ପତ୍ତି ନେବ। ତେବେ ଶନିବାର ଅନୁଷ୍ଠିତ ହେଉଥିବା ଦଶମ ବୋର୍ଡ ପରୀକ୍ଷାରେ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସି ପ୍ରଶ୍ନ ସେଟ୍ରେ ୪ ମାର୍କର ପ୍ରଶ୍ନ ଭୁଲ ଭାବେ ପ୍ରିଣ୍ଟ ହୋଇଥିବା ନେଇ ସଭାପତି ସୂଚନା ଦେଇଥିଲେ। ସବଜେକ୍ଟିଭ ପ୍ରଶ୍ନପତ୍ରରେ ୫୦ ମାର୍କ ବଦଳରେ ୪୬ ମାର୍କର ପ୍ରଶ୍ନ ଆସିଥିଲା। ଏହି ତ୍ରୁଟିକୁ ସ୍ୱୀକାର କରି ପିଲାଙ୍କୁ ଆଶ୍ୱାସନା ଦେଇଛନ୍ତି ସଭାପତି ମହୋଦୟ। ପରୀକ୍ଷା ପରିଚାଳନା କମିଟି ଏନେଇ ତର୍ଜମା କରିବା ସହିତ ଛାତ୍ରଛାତ୍ରୀମାନେ ଆଶ୍ୱସ୍ତ ରହିବାକୁ ସଭାପତି ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି।
ଆମେ ଦେଖିଲା ପରେ, ଆମେ ଜାଣିଲା ପରେ ଆମେ ପିଲାମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣେଇ ଦଉଛୁ ବା କନଭେ କରିଦଉଛୁ ଯେ ଯୋଉ ପ୍ରିଣ୍ଟ ମୁଦ୍ରଣ ଜନିତ ୪ ମାର୍କ, ଯୋଉ ଗୋଟିଏ କୋଶ୍ଚିନ୍ ଯାହାର ମୂଲ୍ୟ ୪ ମାର୍କ ଥିଲା, ସେ କୋଶ୍ଚିନ୍ ପ୍ରିଣ୍ଟ ହେଇନାହିଁ ସି ସେଟ୍ର କହିଲେ, ସେଟା ଆମ ନଜରକୁ ଆସିଛି ଏବଂ ଆମେ ଏକ୍ଜାମିନେସନ କମିଟିକୁ ଆମର ସେଟା ରେଫର ହେଇଗଲାଣି। ଯେତେବେଳେ ଆମର ଭାଲୁଏସନ ହବ, ଏକ୍ଜାମିନେସନ କମିଟି ସବୁବେଳେ ସବୁ ସବଜେକ୍ଟର ଏକ୍ଜାମିନେସନ କମିଟି ଅଛି, ସେ କମିଟି କେମିତି ତାକୁ ନମ୍ବର ଦିଆଯିବ, ସେ ପିଲାମାନେ କ୍ଷତିଗ୍ରସ୍ତ ହେବେନି, ସେଥିପାଇଁ ଆମର ବ୍ୟବସ୍ଥା ଅଛି, ବୋର୍ଡର ବ୍ୟବସ୍ଥା ଅଛି, ଏକ୍ସପର୍ଟ ମାନେ ସବୁ ଅଛନ୍ତି, ସବଜେକ୍ଟ ଏକ୍ସପର୍ଟ ମାନେ ଅଛନ୍ତି। ତେଣୁ ସେଟା ପିଲାଙ୍କର କୌଣସି ପ୍ରକାର ଅସୁବିଧାରେ ପକେଇବନି। ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଯୋଉ ସବଜେକ୍ଟ ଅଛି ଆଉ ଯୋଉ ତିନୋଟି ସବଜେକ୍ଟ ଅଛି, ଭଲ ଭାବରେ ପଢନ୍ତୁ। ଆମେ ପରୀକ୍ଷା ଦର୍ପଣ ଦେଇଥିଲୁ, ପରୀକ୍ଷା ଦର୍ପଣ ବି ପ୍ରିପେୟାର କର, ମାନେ ପ୍ରାକ୍ଟିସ କରନ୍ତୁ। ସେ ଭିତରେ ପିଲାମାନେ କୌଣସି ପ୍ରକାର ଆଶଙ୍କାରେ ରୁହନ୍ତୁ ନାହିଁ।
ଏହା ସହିତ ଆଜି ପରୀକ୍ଷାରେ କପି କରି ୧୧ ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ସେମାନଙ୍କ ବିରୋଧରେ ସଙ୍ଗେ ସଙ୍ଗେ ଆକ୍ସନ ନିଆଯିବନି। ଏମ୍ପି କମିଟିରେ ଏହାର ଆଲୋଚନା ହେବ। ଏହାପରେ ସେହି ପରୀକ୍ଷାର୍ଥୀଙ୍କୁ ତାର ପକ୍ଷ ରଖିବା ପାଇଁ ସୁଯୋଗ ଦେବ ବୋର୍ଡ। ଯଦି ଭେରିଫିକେସନରେ କୌଣସି ତ୍ରୁଟି ଥିବ, ତେବେ ଆକ୍ସନ ନିଆଯିବ। ଏହା ବ୍ୟତୀତ ଆଜି ଯେଉଁ ପ୍ରଶ୍ନପତ୍ର ଭାଇରାଲ କଥା ସାମ୍ନାକୁ ଆସୁଛି, ଏହାର କୌଣସି ଅଭିଯୋଗ ବୋର୍ଡ ପାଖରେ ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।